ଜୁହାର, କୋଶଲ ଖବରରେ ସ୍ୱାଗତ। ଦେଶରେ ଆରମ୍ଭ ହେଲା କେୟାର ଫର୍ ଚିଲଡ୍ରେନ୍ ଯୋଜନା। କୋଭିଡରେ ମା ବାପକେ ନିଜର ହରାଇଥିବା ସନ୍ତାନ ଇ ଯୋଜନାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ମୋଦି ଇ ଯୋଜନାର ଆରମ୍ଭ କଲାବେଳେ ବରଗଡ଼ ଜିଲ୍ଲାପାଳ କନଫରେନ୍ସ ହଲ୍ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବରଗଡ଼ ସାଂସଦ ସୁରେଶ୍ୱର ପୂଜାରୀ, ଏଡିଏମ୍ ମିର୍ଦ୍ଧା ଟୋପୋ, ଡିସିପିଓ ମଞ୍ଜୁଲତା ଏକ୍କା ଆଉ ଜଣେ ବୟସ୍କ ହିତାଧିକାରୀ ଉପସ୍ଥିତ ରହିଥିଲେ।
ଆମ ସହିତ ଆଜି ଅଛନ୍ତି ଆମର ଅନରେବଲ PM CARES fund ଉପରେ ରିଲିଜ୍ କଲେ। ସେଥିରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ 7 ଜଣ ପିଲା ଅଛନ୍ତି ଏବଂ ଏଇ 7 ଜଣ ପିଲାଙ୍କୁ ଆଜି ଆମର ଅନରେବଲ MP ସାର୍ଙ୍କ ହାତରୁ ପିଲାଙ୍କୁ ତାଙ୍କୁ ପ୍ରାଇମ୍ ମିନିଷ୍ଟରଙ୍କ ଲେଟର ଆସିଥିବା ସେ ଲେଟର ପ୍ରଦାନ କରାହେଲା, ତାଙ୍କୁ ଗୋଟିଏ ସାର୍ଟିଫିକେଟ୍ ସ୍ନେହ ପାତ୍ର ସେଇଟା ପ୍ରଦାନ କରାହେଲା ଏବଂ health insurance Ayushman Bharat health card ସେଇଟା ମଧ୍ୟ ଦିଆହେଲା 5 ଲାକ୍ସର ଏବଂ ପାସବୁକ୍ରେ ପିଲାଙ୍କର 10 ଲକ୍ଷ ଟଙ୍କା ପଡ଼ିବ। ତାଙ୍କ ଏଜ୍ ୱାଇଜ୍ ତାଙ୍କର ପାସବୁକ୍ରେ ପଡ଼ିଛି ଏବଂ ଆମ ସହିତ ଅଛି ଆମର ଜଣେ ପିଲା ଯିଏ ଅବଭ୍ 18 ଅଛନ୍ତି, ତାଙ୍କ ପାସବୁକ୍ରେ 10 ଲକ୍ଷ ଟଙ୍କା ପଡ଼ିଛି ଏବଂ ସେ ମଧ୍ୟ ଏଥିରେ ଲାଭବାନ ହେଇଛି। ତା ସହିତ ଆମର ମୁଁ ଯାହା କହିଲି ଟୋଟାଲ 7 ପିଲା। ତ ଆମ ସହିତ ଆଜି ଅଛନ୍ତି ଆମ ସହିତ ନିଖିଲ ପ୍ରଧାନ।
ନିଖିଲ ପ୍ରଧାନ।
କାଣା କହିବେ, ପିଏମ୍ କେୟାର ଫଣ୍ଡରୁ ଯେନ୍ ଆପଣ ବେନିଫିଟ୍ ପାଇଛନ୍, କାଣା କହିବେ ସେଟା?
ନିଖିଲ ପ୍ରଧାନ ଫ୍ରମ୍ ବଗେଇବିଡ଼ା, ଥାନାଟା ହେଲା ବରଗଡ଼। ମୁଇଁ ସତ୍ୟକବି ଭୀମ ଭୋଇ ଚକରକେନ୍ କଲେଜରେ +3 ଫାର୍ଷ୍ଟ ଇୟର୍ ପଢ଼ୁଛେଁ। ଇହାଦେ ଯେନ୍ ଆମକୁ ଯେନ୍ ଦେଲେ ଏଇଟା PM care ଫଣ୍ଡରୁ 10 ଲକ୍ଷ ଟଙ୍କା, ସେଟା ମୁଇଁ ଆଗକେ ପଢ଼ବାର୍ ଲାଗି ସେଟା ୟୁଟିଲାଇଜ୍ କରବାର୍ ଚାହୁଁଛି।
ମାନେ ଗୋଟେ ଭବିଷ୍ୟତରେ ଆପଣଙ୍କୁ ଏଇଟା ସାହାଯ୍ୟ ପ୍ରୋଭାଇଡ କରବା, ଆପଣଙ୍କର ଏଜୁକେସନ୍ ଲାଗି, ଆପଣଙ୍କର ଲାଇଫ୍ ଲାଗି ଏଇଟା ଗୋଟେ।
ସାହାଯ୍ୟ। ହଁ।
ଶିଶୁମାନଙ୍କ ସହିତ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେଲେ। ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ରର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ, ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀ, ବିଭିନ୍ନ ଜିଲ୍ଲାର ଶିଶୁ ମଙ୍ଗଳ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ସେ ସମସ୍ତଙ୍କର ଉପସ୍ଥିତିରେ ଆଜି ଯେଉଁମାନେ ଏଭଳିଆ ଭାରତବର୍ଷରେ ଉଭୟ ପିତାମାତାଙ୍କୁ ହରେଇଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଚିଠି ଆଜି ପ୍ରଦାନ କରାଗଲା। ଚିଠି ସହିତ ଗୋଟେ ଗୋଟେ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କୁ ପ୍ରଦାନ କରାଗଲା। ତାଙ୍କୁ ପାସବୁକ୍ ମଧ୍ୟ ଆଜି ପ୍ରଦାନ କରାଗଲା, ଯେଉଁ ପାସବୁକ୍ରେ ସେମାନେ 27 ବର୍ଷ ବୟସ ସମାପ୍ତ ହେଲା ପରେ ସିଧା 10 ଲକ୍ଷ ଟଙ୍କା ପାସବୁକ୍ରୁ ଉଠେଇ ପାରିବେ, ସେ ପାସବୁକ୍ ମଧ୍ୟ ପ୍ରଦାନ କରାଗଲା। ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ ସମସ୍ତଙ୍କୁ ଆଜି ଆୟୁଷ୍ମାନ କାର୍ଡ଼ ମଧ୍ୟ ପ୍ରଦାନ କରାଗଲା। ଆୟୁଷ୍ମାନ ଭାରତ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ କାର୍ଡ଼ର ଆଧାରରେ ସେମାନେ ଯଦି ଚିକିତ୍ସାର ଆବଶ୍ୟକତା କରିବେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ PM care ବହନ କରିବ। ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପ୍ରାଥମିକ ଏଜୁକେସନ୍, ଉଚ୍ଚ ଶିକ୍ଷା ତ ସମ୍ପୂର୍ଣ୍ଣ ମାଗଣା ପ୍ରଧାନମନ୍ତ୍ରୀ ଆଗରୁ ଘୋଷଣା କରିସାରିଛନ୍ତି। ତା ବାହାରେ ମଧ୍ୟ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍, ପ୍ରଫେସନାଲ ଏଜୁକେସନ୍କୁ ଯିବେ, ସେମାନଙ୍କ ପାଇଁ ମଧ୍ୟ ସୁଧ ମୁକ୍ତ ଋଣ ପ୍ରଦାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁଧଟା ସମ୍ପୂର୍ଣ୍ଣ ଭାବରେ PM care ବହନ କରିବ। ତ ମୋଟାମୋଟି କରୋନା ସମୟରେ ଯେଉଁମାନେ ଆଜି ସେ କ୍ରମରେ ବରଗଡ଼ ଜିଲ୍ଲାର ମଧ୍ୟ ଏଭଳିଆ 7 ଜଣ ଛାତ୍ରଛାତ୍ରୀ ଥିଲେ, ଯେଉଁମାନଙ୍କ ଭିତରୁ 6 ଜଣ ସ୍କୁଲରେ ଅଧ୍ୟୟନ କରୁଛନ୍ତି, ଜଣେ କଲେଜରେ ଅଧ୍ୟୟନ କରୁଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଇଏ ପତ୍ର ଏବଂ ସ୍ନେହପତ୍ର ଏବଂ ପାସବୁକ୍ ଆଉ ଆୟୁଷ୍ମାନ ଭାରତ ଯୋଜନାର ହେଲ୍ଥ କାର୍ଡ଼ ପ୍ରଦାନ କରାଗଲା। ଯେଉଁମାନେ ଅଛନ୍ତି ବି ଏଇ 7 ଜଣଙ୍କ ଭିତରୁ ଯେଉଁମାନେ ପିତାମାତାଙ୍କୁ ହରେଇଛନ୍ତି, କାହାକୁ ମାମୁଁ ମାଇଁ ପାଳନ କରୁଛନ୍ତି, କାହାକୁ ମଉସା ମାଉସୀ ପାଳନ କରୁଛନ୍ତି, କାହାକୁ ବଡ଼ ବାପା ବଡ଼ ମା ପାଳନ କରୁଛନ୍ତି, ସେମାନଙ୍କର ସାଙ୍ଗରେ ମଧ୍ୟ ଇଣ୍ଟରାକ୍ସନ୍ ହେଲା। ତେଣୁ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ସମାଜର ଉତ୍ତରଦାୟିତ୍ୱ ଏଇଟା। ଆମେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛୁ ଯେ ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନା କେମିତି ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ ଏବଂ ଭଲ ମଣିଷ ହେବେ ଏବଂ ଆଗାମୀ ଦିନରେ ରାଷ୍ଟ୍ର ନିର୍ମାଣ ପାଇଁ ସମସ୍ତେ ବ୍ରତୀ ହେବେ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ତରଫରୁ ତାଙ୍କୁ ଶୁଭକାମନା ଜଣାଇଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।